ବମ ପ୍ରଭାସରୁ ସୋମନାଥ କଲେ ବିଜେ। କଟି ତଟେ ବ୍ୟାଘ୍ରାମ୍ବର, ଗଳାରେ ଭୁଜଙ୍ଗ, ଶିରେ ଜଟା ଅର୍ଦ୍ଧଚନ୍ଦ୍ର ଗଙ୍ଗା ରାଜା। ପରଶୁ ପିନାକ ଶୂଳ କରେ ଦିଶଇ ମଞ୍ଜୁଳ। ଦିବିଡମ୍ବରୁ ପ୍ରଚଣ୍ଡ ନିତ୍ୟ ବାଜେ। ବୃଷଭ ପୃଷ୍ଠେ ଆରୋହୀ ମୁଖେ ରାମ ନାମ ଗାଇ। ଭକ୍ତଙ୍କୁ ସୁଫଳ ଦେଇ ସର୍ବକାର୍ଯ୍ୟ। ଚୈତ୍ରେ ମୁନି ତ୍ରୟୋଦଶ କରନ୍ତି ଦଣ୍ଡ ଉପାସ। ଆରାଧି ଉମା ମହେଶ ପଦାମ୍ବୁଜେ। କନକ ଗୌରୀ ବେତ ପୂଜା କରନ୍ତି ଭକତ। ଡାକନ୍ତି ଶ୍ରୀ କଳା ରୁଦ୍ର ମଣି ଭଜେ। ପବିତ୍ର ଚୈତ୍ର ମାସରେ 13 ଋଷି ପୁତ୍ର ଏକାମ୍ର ବନେ କରନ୍ତି ଦଣ୍ଡ ବ୍ରତ ବିଧି। ପାର୍ବତୀଙ୍କୁ ସଙ୍ଗେ ନେଇ ଯିବା ଆମ୍ଭେ ତହିଁ, ରଚିବା ତାଣ୍ଡବ ନୃତ୍ୟ ଜଗତ ହିତରେ। ଆସ ଆସ ଗିରୀନ୍ଦ୍ର ଜେମା ଭବାନୀ ଗୋ। ତାଣ୍ଡବକୁ ଯିବା ଶିବ ଶିବାନୀ ଗୋ। ନନ୍ଦୀ ଭୃଙ୍ଗରଟି ଦୁଇ ମନ୍ଦିରେ ଥାନ୍ତୁ ରହି। କାଳିକାଙ୍କୁ ସଙ୍ଗେ ଆଣ ସଙ୍ଗିନୀ ଗୋ।
ଆଜ ଭଗ୍ନ ହେଲା ଯୋଗ ନିଦ୍ରା କି ଯୋଗରେ। ହର ସଙ୍ଗେ ବିଜେ ଗୌରୀ, ହର ସଙ୍ଗେ ବିଜେ ଗୌରୀ ତାଣ୍ଡବରେ। ଅମଳାନ ପାଟ ଶାଢ଼ୀ ଅଷ୍ଟ ଅଳଙ୍କାରେ ଜଡ଼ି। ନାନାଦି କୁସୁମେ ମଣ୍ଡି, ନାନାଦି କୁସୁମେ ମଣ୍ଡି ଶ୍ରୀଅଙ୍ଗରେ। 13 ଋଷି ପୁତ୍ର ମିଳି ସଜଳ ସଗୁଣ୍ଡି ଜାଳି। ଭଜନ୍ତି ଶ୍ରୀ ରୁଦ୍ର କାଳୀ, ଭଜନ୍ତି ଶ୍ରୀ ରୁଦ୍ର କାଳୀ।
କିଏ କାହା ନୃତ୍ୟ ପରିବେଷଣ କରିବ, ମୋତେ ବୁଝାଇ କୁହ।
ଏବେ ଶୁଣ ପାର୍ବତୀ, କିପରି ହୋଇବା ନୃତ୍ୟର ବିଧାନ। ଶୁଣ ପ୍ରିୟ ମନ ଦେଇ ଦଣ୍ଡ ଚରିତ। କାହା ପରେ କିଏ ଆସି, କାହା ପରେ କିଏ ଆସି କରିବ। ତୃତୀୟରେ ବୈଷ୍ଣବ ହେବ ଆଗତ। ଚତୁର୍ଥରେ ଗୋପୀ କୂଳ କୃଷ୍ଣ ସଙ୍ଗେ ହେବ ମେଳ। ପଞ୍ଚମେ ଶବର ଆସି କରିବ। ଷଷ୍ଠରେ ଚଳେଇଆ ନୃତ୍ୟ ସଭାରେ ହେବ ବହୁତ। ସପ୍ତମରେ ବାଇଧନ ଗାଇବ ଶାସ୍ତ୍ର। ମୁଣ୍ଡବତା ଯେ ଅଷ୍ଟମେ ପତର ସୌର ନବମେ। ଦଶମରେ ଯୋଗୀ ଯୋଗୀ ଆଣିକ ନୃତ୍ୟ। ନୃତ୍ୟ ଏକାଦଶ କେଳା କେଳୁଣି ଦ୍ୱାଦଶ। ତ୍ରୟୋଦଶ ବୀଣାକାର ରହିବ। ଏହିପରି ଯେ ଯାହାର ନୃତ୍ୟ କରିବେ ସବାର। କହେ ବିପ୍ର ସଦାଶିବ ଯୋଡ଼ିଣ। ଏବେ ଆସ ପ୍ରିୟ, ଦେଖିବା ଏ ନୃତ୍ୟର ବିଧାନ।